ପୁରପଲ୍ଲୀରେ ଏବେ ଆରମ୍ଭ ହୋଇଯାଇଛି ଖୁଦୁରୁକୁଣୀ ଓଷା। ଏଥିଲାଗି କୁମାରୀ କନ୍ୟାଙ୍କ ମନରେ ନାହିଁ ନଥିବା ଉତ୍କଣ୍ଠା ଆଉ ଆନନ୍ଦ। ଭାଦ୍ରବ ମାସ ଆସିବା କ୍ଷଣି ଗାଁଠୁ ସହର ସବୁଆଡ଼େ ଯୁବତୀ ଓ ନବବଧୂଙ୍କ ମନ ଆନନ୍ଦରେ ବିଭୋର ହୋଇଯାଏ। ସକାଳୁ ସକାଳୁ ଝିଅମାନେ ଏକତ୍ରିତ ହୋଇ ନଦୀ କିମ୍ବା ପୋଖରୀ କୂଳରେ ବାଲୁକା ସ୍ଥାପନ କରି ପୂଜାର୍ଚ୍ଚନା କରିଥାନ୍ତି ଏବଂ ସନ୍ଧ୍ୟାରେ ପୂଜା କୋଠିରେ ମା ମଙ୍ଗଳାଙ୍କ ପୂଜା କରିଥାନ୍ତି। ଏହି କ୍ରମରେ ଭୁବନେଶ୍ୱରର ପ୍ରାଚୀନ ଗ୍ରାମ ବଡ଼ଗଡ଼ଠାରେ ଭାଗବତ ଘରେ ଏକତ୍ରିତ ହୋଇ ଗ୍ରାମର ଯୁବତୀ ଝିଅମାନେ ମା ଖୁଦୁରୁକୁଣୀଙ୍କୁ ପୂଜାର୍ଚ୍ଚନା କରିଥିଲେ।
ଏଇଠି ଆମେ ସବୁ ଭଉଣୀମାନେ ମିଶିକି ଆଉ ଖୁଦୁରୁକୁଣୀ ପୂଜା କରୁ। ଆଉ ଭାଦ୍ରବ ମାସରେ ଆମର ଏଇ ଖୁଦୁରୁକୁଣୀ ପଡ଼େ। ଆଉ ଆଜି ହେଉଛି ପ୍ରଥମ ପାଳି। ଆଉ ଆମେ ସମସ୍ତେ ମିଶି ସକାଳୁ ଉଠି ବାଲୁଙ୍କା ପୂଜା କରୁ। ବାଲୁଙ୍କା ପୂଜା ସେଠୁ ସାରିକି ଫୁଲ ତୋଳୁ ମିଶି ସମସ୍ତେ। ଆସିଲା ପରେ ଆମେ ଏଠି ସବୁ ଏକଜୁଟ ହେଇକି, ଆମର ଏଇଠି ଗୋଟେ ଭାଗବତ ଘର ଅଛି, ଆମେ ସେଇଠି ସମସ୍ତେ ମିଶି ଏକଜୁଟ ହେଇକି ଫୁଲ ଗୁନ୍ଥୁ। ଫୁଲ ଗୁନ୍ଥି ସାରିଲା ପରେ ସନ୍ଧ୍ୟାବେଳକୁ ମାଆଙ୍କୁ ଆମେ ବସେଇ ତାଙ୍କୁ ପୂଜା କରୁ। କଳା ସିନ୍ଦୁର ଆଉ ଶଙ୍ଖା ଫୁଲ ଦେଇ ତାଙ୍କୁ ପୂଜା କରୁ।
ନିଜ ନିଜର ଭାଇଙ୍କ ମଙ୍ଗଳ କାମନା ତଥା ଶୁଭ ମନାସି ଏହି ପୂଜା କରିଥାନ୍ତି ସମସ୍ତେ। ପଞ୍ଚାମୃତ ପକାଇ ମାଙ୍କ ମୁଖକୁ ଖୋଲାଯାଇଥିଲା। ତାପରେ ମାଙ୍କୁ ପୂଜା କୋଠିରେ ଆଣି ଆସ୍ଥାନରେ ବସାଇଥିଲେ ସମସ୍ତେ। ପୂଜା କୋଠିକୁ ଭଲ ଭାବରେ ଧୋଇ କୁମାରୀ ଝିଅମାନେ ଚିତା ପକାଇଥିଲେ। ଫୁଲହାର ମଧ୍ୟ ଗୁନ୍ଥିଥିଲେ ଏଠାରେ। ତାପରେ ମାଙ୍କୁ ପୂଜା କୋଠିରେ ଆଣି ଆସ୍ଥାନରେ ବିଜେ କରାଇ ପୂଜା କୋଠିରେ ଚିତା ପକାଇଥିଲେ। ଫୁଲହାର ଗୁନ୍ଥି ମାଙ୍କ ଗଳାରେ ଲମ୍ବାଇ ଦେଇଥିଲେ ଏମାନେ।
ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଭାଦ୍ରବ ମାସରେ ଖୁଦୁରୁକୁଣୀ ପୂଜା କରୁଛୁ ଆମେ। ଆଜି ସକାଳୁ ଉଠିକି ଆମେ ବାଲୁକା ପୂଜା କରିଛୁ। ଆଉ ଖରାବେଳକୁ ଆସିକି ଆମେ ଏଠି ଏକଜୁଟ ହେଇକି ଭାଗବତ ଘରେ ଫୁଲ ଗୁନ୍ଥିଛୁ। ସନ୍ଧ୍ୟାବେଳେ ମାଆଙ୍କୁ ଝୋଟି ପକେଇ ମାଆଙ୍କୁ ସୁମରଣା କରି ପୂଜା କରୁଛୁ। ପ୍ରତିବର୍ଷ ମଧ୍ୟ ପୂଜା କରୁ, ଏ ବର୍ଷ ବି ମଧ୍ୟ ପୂଜା କରୁଛୁ। ବହୁତ ଖୁସି ଲାଗୁଛି।
ପୂଜା ଗୀତ ବହି ବୋଲିବା ସହିତ ମାଙ୍କର ପୂଜାର୍ଚ୍ଚନା ଏବଂ ନୈବେଦ୍ୟ ଅର୍ପଣ କରାଯାଇଥିଲା। ସବୁ କୁମାରୀ ଝିଅମାନେ ମିଶି ମାଙ୍କୁ ଆଳତି ଦେଇଥିଲେ। ଘଣ୍ଟ ଘଣ୍ଟା ହୁଳହୁଳି ଧ୍ୱନିରେ ସମଗ୍ର ଅଞ୍ଚଳ ମୁଖରିତ ହୋଇ ଉଠିଥିଲା। ଶେଷରେ କଦଳୀ ଗଛ ବନ୍ଦାପନା କରିଥିଲେ ସମସ୍ତେ। ଉତ୍କଳୀୟ ପ୍ରାଚୀନ ପରମ୍ପରା ଉପରେ ଆଧାରିତ ଏହି ଓଷା ଭାଦ୍ରବ ମାସର ପ୍ରତି ରବିବାର ଦିନ ପାଳନ କରାଯାଇଥାଏ। ଏହା ଆମ ପୂଜା ସଂସ୍କୃତିକୁ ସମୃଦ୍ଧ କରିଛି ନିଶ୍ଚୟ।
ଆମେ ପ୍ରତିବର୍ଷ ଭାଦ୍ରବ ମାସରେ ଖୁଦୁରୁକୁଣୀ ପାଳନ କରୁ। ଏ ବର୍ଷ ମଧ୍ୟ ଆମେ ବହୁତ ଖୁସିରେ ପାଳନ କରୁଛୁ। ପ୍ରତିବର୍ଷ ଭଳି ଆମେ ସବୁ ଝିଅ ଏକାଠି ହଉ। ବର୍ଷରେ ଏଇ ପ୍ରଥମ ଥର, ଏଇ ଗୋଟେ ବର୍ଷରେ ହିଁ ଆମେ ଏଇ ଦିନରେ ଆମେ ସମସ୍ତେ ଏକାଠି ହଉ। ସକାଳୁ ଉଠି ଆମେ ସମସ୍ତେ ଖୁସି ମନରେ ବାଲୁକା ପୂଜା କରିବାକୁ ଯାଉ। ସେଠି ମଧ୍ୟ ଆମେ ମନ୍ଦିରରେ ଫୁଲ ତୋଳୁ। ଫୁଲ ତୋଳି ବହୁତ ଖୁସି ବାସିରେ ଆମେ ଘରକୁ ଆସୁ। ପୁଣି ଖରାବେଳେ ସମସ୍ତେ ପୁଣି ଏକଜୁଟ ହୋଇ ଆମେ ଏଠି ଫୁଲ ଗୁନ୍ଥୁ। ବହୁତ ଖୁସିରେ ମଜା କରୁ, ନାଚ ଗୀତ ସବୁ କରୁ ଫୁଲ ଗୁନ୍ଥିବା ସହିତ। ପୁଣି ସନ୍ଧ୍ୟାବେଳେ ଆମେ ସମସ୍ତେ ପୁଣି ଏଇ ମନ୍ଦିରରେ ହିଁ ଆମେ ଠାକୁରଙ୍କୁ ବସାଉ, ତାଙ୍କୁ ଫୁଲ ଦେଉ, ତାଙ୍କ ଉପରେ ମଥାରେ ଆମେ ଓଢ଼ଣୀ ଢାଳୁ, ତାଙ୍କୁ ସିନ୍ଦୁର ଚନ୍ଦନ ଯାହା ଯେମିତି ଠାକୁରଙ୍କୁ ପୂଜା କରିବା କଥା ସବୁ ପୂଜା କରୁ ବହୁତ ଖୁସିରେ ଏଠି ସମସ୍ତେ। ତାପରେ ଠାକୁରଙ୍କୁ ବନ୍ଦାନ୍ତି ଆମେ, ତାପରେ କଦଳୀ ପୂଜା କରୁ। ତ ବହୁତ ଖୁସି ଲାଗେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।